ପ୍ରକୃତରେ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆଉ ହାଉସ୍ ଚଲିବା କଥା, ସେମାନେ ତାଙ୍କର ଯାହା ପ୍ରଶ୍ନ ଅଛି ପଚାରିବା କଥା, ତା ଉତ୍ତର ଦେବା ପାଇଁ ଆମର ଶାସକ ଦଳ ତରଫରୁ ଆମେ ପ୍ରସ୍ତୁତ ଅଛୁ। ଆଉ ତାକୁ ନ କରିକି ସେମାନେ ଓଡ଼ିଆ ଅସ୍ମିତା ବିଷୟରେ କହିକି ଅଯଥାରେ ସେମାନେ ହଟ୍ଟଗୋଳ କରିକି ସେମାନେ ତାକୁ ବନ୍ଦ କରିଦେଇଛନ୍ତି। ତ ମୁଁ ଆଶା କରୁଛି ଆଗାମୀ ଦିନରେ ହାଉସ୍ଟା ଠିକ୍ ହିସାବରେ ଚଲିବ। ଏଇଟା ହେଉଛି ପବିତ୍ର ଆମର ଓଡ଼ିଶାର ତାମାନେ ଡେମୋକ୍ରେସିର ଏଇଟା ଯଦି ନ ଚଳିଲେ ତାହେଲେ ଆମର ଓଡ଼ିଶାର ପ୍ରଶାସନ ଠିକ୍ ହିସାବରେ ଯିବ। ତ ସେଥିପାଇଁ ଆମର ହାଉସ୍ଟା ଚଲିବା ଦରକାର ଅଛି।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, ଯେତେବେଳେ ବଜେଟ୍ ଆସି ସାରିଲାଣି, ୟାର ଭିତରେ ଗୋଟେ ରୂପ
ବଜେଟ୍ ଆଜି ବଜେଟ୍ର ଆଜି ଦିନ ନଥିଲା।
ନା ସାର୍, ଆମର କେନ୍ଦ୍ର ବଜେଟ୍ ସାର୍ ଦେଇଛି, ୟାର ଭିତରେ ଆନ୍ଧ୍ରକୁ ମଧ୍ୟ ସ୍ପେଶାଲ ଆଲୋକେସନ 15,000 କୋଟି ଟଙ୍କା ଦିଆଯାଇଛି। ତା ଭିତରେ ପୋଲାଭରମ ପ୍ରକଳ୍ପ ମଧ୍ୟ କମ୍ପ୍ଲିସନ ପାଇଁ ମଧ୍ୟ ଦେଇଛି। ବିଜେଡି ବର୍ତ୍ତମାନ ଅଭିଯୋଗ କରୁଛି କି ଯେ ପୋଲାଭରମ ଓଡ଼ିଶାରେ କ୍ଷତି ସହିବ, କିନ୍ତୁ ଯେହେତୁ ତାଙ୍କ ସରକାରଙ୍କ କାନ୍ଧରେ କେନ୍ଦ୍ର ସରକାର ବସିଛି, ତେଣୁ ସେଠି ତାଙ୍କୁ ଗୋଟେ ପକ୍ଷପାତିତା କରାଯାଉଛି ଓଡ଼ିଶା ସହିତ।
ନାଇଁ, ସେମିତି ହେବ ନା। ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଯାହା ସ୍ୱାର୍ଥ ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଷୟରେ ଚିନ୍ତା କରିବେ ଏବଂ ଯାହା ଆମ ଓଡ଼ିଶା ପାଇଁ ଶୁଭଙ୍କର ହେବ, ଯାହା ଓଡ଼ିଶା ପାଇଁ ଲାଭଦାୟକ ହେବ, ସେ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରାଯିବ।
ପୋଲାଭରମ ପାଇଁ ସବୁ ଆସିଷ୍ଟାଣ୍ଟ ଦେଇଛନ୍ତି ତାକୁ ସାର୍ ବିଜେଡି?
ନା, ପୋଲାଭରମ ଆସିଷ୍ଟାଣ୍ଟ ଦେଇଛନ୍ତି ଠିକ୍ ଅଛି, କିନ୍ତୁ ପୋଲାଭରମ ଯଦି ଆମର ଓଡ଼ିଶା ପାଇଁ ସେଟା ଯଦି କ୍ଷତିକାରକ, ନିଶ୍ଚିତ ଭାବରେ ସେ ବିଷୟରେ ଗମ୍ଭୀରତାର ସହିତ ଚିନ୍ତା କରାଯିବ।